ଭଦ୍ରକ ଜିଲ୍ଲା ଆଗରପଡ଼ା ବିଟିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ହରେକୃଷ୍ଣ ମହତାବ। 1899 ମସିହା ନଭେମ୍ବର 21 ତାରିଖରେ ପିତା ସ୍ୱର୍ଗତ କୃଷ୍ଣଚରଣ ଦାସ, ମାତା ସ୍ୱର୍ଗତ ତୋଫା ବିବିଙ୍କ କୋଳରେ ଏକ ଜମିଦାର ପରିବାରରୁ ଜନ୍ମଗ୍ରହଣ କରିଥିଲେ ମହତାବ। ତାଙ୍କର ରାଜନୈତିକ, ଐତିହାସିକ, କୂଟନୈତିଜ୍ଞ, ଦେଶପ୍ରେମର ପରାକାଷ୍ଠା ଦୃଷ୍ଟିରୁ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଉଭା ହୋଇଥିଲେ। ଉତ୍କଳ ମାଟିରେ ଭାରତର କିଛି ବର୍ଷ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବା ପରେ ବମ୍ବେର ରାଜ୍ୟପାଳ ଭାବେ ଶେଷ କାର୍ଯ୍ୟ ସମାପନ କରିଥିଲେ। ନିଜର ଦେଶପ୍ରେମତ୍ୱ ପାଇଁ ଉତ୍କଳ କେଶରୀ ଭାବେ ପରିଚିତ ହୋଇଥିଲେ ମହତାବ। ସେହି ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଜନ୍ମମାଟି ଆଗରପଡ଼ା ମହତାବ ୟୁଥ୍ କ୍ଲବ ଆନୁକୂଲ୍ୟରେ 123ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ କ୍ଲବର ସଦସ୍ୟମାନେ ସାଇକେଲ ଶୋଭାଯାତ୍ରାରେ ଆଗରପଡ଼ା ବଜାର ପରିକ୍ରମା ପରେ ମହତାବଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରିଥିଲେ। କ୍ଲବର ସଭାପତି ସୁରେଶ ପୃଷ୍ଟିଙ୍କ ସଭାପତିତ୍ୱରେ ଉପଦେଷ୍ଟା ନୃସିଂହ ମିଶ୍ର, ଥାନା ଉପ ଅଧିକାରିଣୀ ସ୍ନିଗ୍ଧା ରଶ୍ମି ସାହୁ, ସମାଜସେବୀ ଜୈନୁଲ ଅବେଦିନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ୍ତ ସେଠୀ, ସରପଞ୍ଚ ସବିତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଦ୍ୟାଳୟରୁ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ କୃତି ପ୍ରତିଯୋଗୀ ପୁରସ୍କୃତ ପ୍ରଦାନ କରିଥିଲେ। ସର୍ବଶେଷରେ ଓଡ଼ିଆ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଆଜି ଆମର ଯେଉଁ ଏଇ ଡକ୍ଟର ହରେକୃଷ୍ଣ ମହତାବଙ୍କର 123ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆମେମାନେ ଏଇଥିପାଇଁ ପାଳନ କରୁଛୁ ଯେ ଯାହା ହଉ ଆମର ମାଟିର, ଆମ ଆଗରପଡ଼ା ମାଟିର ଜଣେ ଏମିତି ଯୁବକ ଥିଲେ ଅତୀତରେ, ଯାହାକି ଆମର ଆଜିକା ଡେଟ୍ରେ ଗୋଟେ ଗୌରବ ଆମକୁ ଅନୁଭବ ହୁଏ ଯେ ଆମେ ଆଗରପଡ଼ା ମାଟିର ସେଇ ଲୋକ ବୋଲି। ତେଣୁ ଆମେ ସେଇ ଉଦ୍ଦେଶ୍ୟ ନେଇକି ତାଙ୍କର ଏଇ ଜନ୍ମ ଜୟନ୍ତୀକୁ ମାନେ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ଏବଂ ସମସ୍ତଙ୍କୁ ଆଉ ଥରେ ଚେତେଇ ଦେବା ପାଇଁ ଆମେ ଏଇ ଦୁଃସାହସିକ ପଦକ୍ଷେପ ଆମେ ନେଇଛୁ। 40 ଜଣ ସମାନ ବୟସ ଥିବା ଆମର 98 ମସିହା ମେଟ୍ରିକରେ ପାସ୍ କରିଥିବା ସମସ୍ତ ସାଙ୍ଗମାନେ ଏକତ୍ରିତ ହୋଇ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ନୁହେଁ ଜୁନିୟର କି ନୁହେଁ ସିନିୟର ରଖିବାନି ଆମେ କ୍ଲବର ସଭ୍ୟ, କେବଳ ଆମର ସାଙ୍ଗମାନେ ହିଁ ଆମେ ସଭ୍ୟ ହିଁ ରହିବା ଏ କ୍ଲବରେ। ନା ଆମ କତିରୁ କେହି ଜୁନିୟର ଲୋକ ଥିବେ, ନା କେହି ଆମ କତିରୁ ସିନିୟର ଥିବେ। ସେଇ ମହତ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଛୁ ଏଇ ଜନ୍ମ ଜୟନ୍ତୀ ଡକ୍ଟର ହରେକୃଷ୍ଣ ମହତାବଙ୍କର।
ଆମର ଯେଉଁ ଗୋଟିଏ ବ୍ୟାଚ୍ର ପିଲାମାନଙ୍କୁ ନେଇ ଯେଉଁ ମହତାବ ୟୁଥ୍ କ୍ଲବ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମହତାବଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ଥିଲା, ଯାହା ସେ ଲୋକଙ୍କ ପାଇଁ କରୁଥିଲେ କି ଗ୍ରାମ ପାଇଁ କରୁଥିଲେ କି ଓଡ଼ିଶା ପାଇଁ କରୁଥିଲେ, ଆମର ସେହି ଉଦ୍ଦେଶ୍ୟ ନେଇ ଆମେ ତାଙ୍କର କିଛି ଆଦର୍ଶକୁ ନେଇ ଆମେ ଅନୁପ୍ରାଣିତ ହୋଇ କିଛି କାର୍ଯ୍ୟ କରୁଛୁ, ଯେଉଁଥିରେ ଆମେ ଜାଣିପାରୁଛୁ ଯେ ସିଏ ଲୋକଙ୍କର ଅତି ପ୍ରିୟ କେମିତି ହେଇପାରୁଥିଲେ। ଯେ ଜଣେ ଲୋକ ଯଦି ଗୋଟେ ଦୁଃଖୀ ଗରିବ ଖଟିଖିଆ ଲୋକର ଦରଦୀ ବନ୍ଧୁ ଯଦି ହେଇପାରିଲା, ତାହେଲେ ତାକୁ ଲୋକ ସମସ୍ତେ ହିଁ ଭଲ ପାଇବେ ଆଉ ସମସ୍ତେ ହିଁ ନିଜର ବୋଲି ଭାବିବେ। ସେହି ମହତ୍ଵ ଉଦ୍ଦେଶ୍ୟ ନେଇ ଆଜି ଆମେ ଏଇ କ୍ଲବର ସମସ୍ତ ମେମ୍ବରକୁ ନେଇ ଆମେ ଆଜି ଶପଥ ପାଠ କରାଇଲୁ ଯେ ଆମେ ସାଧାରଣ ଗରିବ ଖଟିଖିଆ ଲୋକଙ୍କର ଦୁଃଖ ସୁଖରେ କେମିତି ସାଥୀ ହେବା, ଏଇ ଆଗରପଡ଼ାର ଯେକୌଣସି ମୌଳିକ ଅସୁବିଧା ହେଇଛି କି ହେଉଛି ତାକୁ କେମିତି ସୁଧାରିବା, ସେଠି ଲୋକମାନଙ୍କୁ ଠିକ୍ ଭାବରେ ଠିକ୍ ରାସ୍ତାରେ ଚଲେଇବା କି ଠିକ୍ ରାସ୍ତାରେ ଦେଖାଇବା, ଏଇ ଉଦ୍ଦେଶ୍ୟ ନେଇ ଆଜି ମହତାବ ୟୁଥ୍ କ୍ଲବ୍ର ଯେଉଁ 123ତମ ବାର୍ଷିକ ଉତ୍ସବରେ ବା ଆମ କ୍ଲବ୍ର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପବଦ୍ଧ ନେଲୁ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।